କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାଞ୍ଝରି ପଞ୍ଚାୟତର ଗ୍ରିଣ୍ଡୁଲ ଗ୍ରାମରେ ଥିବା କେନ୍ଦ୍ର ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିକୁ ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦିଆଯାଇଛି। ଏହି ବିଦ୍ୟାଳୟରେ ମୋଟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 198 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଓ ସିଆର୍ସିଙ୍କ ସହ ମୋଟ ମାତ୍ର 5 ଜଣ ଶିକ୍ଷକ। ଦୀର୍ଘ ଦିନରୁ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଛି। ଏନେଇ ଗ୍ରାମବାସୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ବାଧ୍ୟ ହୋଇ ଆଜି ବିଦ୍ୟାଳୟର ପରିଚାଳନା କମିଟି ଓ ଅଭିଭାବକମାନେ ମିଶି ବିଦ୍ୟାଳୟରେ ତାଲା ପକାଇ ବାହାରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଗୋଲାମୁଣ୍ଡା ବିଇଓ ଜୀବନ୍ତ କୁମାର ମୁଣ୍ଡ ପହଞ୍ଚି ଅତିଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଲୋକେ ଧାରଣାରୁ ଉଠିଥିଲେ। ଗୋଲାମୁଣ୍ଡାରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ବିଓ ଗୋଲାମୁଣ୍ଡା।
ସାର୍, ଆଜି ଯେନ୍ ଗେଣ୍ଡୁରେ ଶିକ୍ଷକ ଅଭାବକୁ ନେଇକରି ଗୋଟେ ତାଲା ବନ୍ଦ କରିଥିଲେ, ପ୍ରକୃତ କାରଣ କ'ଣ ସାର୍?
ତାଙ୍କର ରୋଲ୍ ଷ୍ଟ୍ରେନ୍ଥ 2016 ଅନୁସାରେ 198 ଥିଲା। 5 ଜଣ ଟିଚର ଅଛନ୍ତି, ଆଉ ଜଣେ ଟିଚର ଦେବା ପାଇଁ ସେମାନେ ତାଙ୍କର ଅଭିଯୋଗ ଥିଲା।
ସାର୍, ବର୍ଷେ ହେଲା ଏମିତି ସମସ୍ୟା ଲାଗି ରହିଛି, କିନ୍ତୁ ବାରମ୍ବାର ଲିଖିତ ହିସାବରେ ଅଭିଯୋଗ କଲା ସତ୍ତ୍ୱେ ବି କେବେ ବି ଟିଚର ଫିଲ୍ଅପ୍ ନାଇଁ ହେବାର ବୋଲି କହୁଛନ୍।
ଆମ ଗୋଲାମୁଣ୍ଡା ବ୍ଲକରେ ଆମର 188 ଜଣ ଶିକ୍ଷକର ଅଭାବ ଥିଲା। ତା ପୂର୍ବରୁ କୌଣସି ଆପଏଣ୍ଟମେଣ୍ଟ ହେଇନାହିଁ। ବର୍ତ୍ତମାନ ନିଯୁକ୍ତି ହେଇଛି, ଆଉ ନିଯୁକ୍ତିରେ ତାଙ୍କର ଫିଲ୍ଅପ୍ ହେଇନି। ବର୍ତ୍ତମାନ ତାଙ୍କର ସେ ଗୋଟେ ଯେଉଁ ଖାଲି ଅଛି ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ।
କେତେ ଦିନ ଭିତରେ ପୂରଣ ହେବ ସାର୍?
ଆପଣ ସ୍କୁଲ ଖୋଲିବା ପୂର୍ବରୁ ତାଙ୍କର ପୂରଣ କରିଦିଆଯିବ ବୋଲି ବିଓଙ୍କ ପ୍ରତିଶ୍ରୁତି ଅନୁସାରେ ମୁଁ ସେମାନଙ୍କୁ କହିଲି।
ମୋ ନାଁ ପବିତ୍ର ଭୋଇ। ମୁଁ ଆମ ଗାଁ ହେଉଛି ଗ୍ରେଣ୍ଡୁଲ। ଆମ ସ୍କୁଲର ନାଁ କେନ୍ଦ୍ର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମେ ଅନେକ ଦିନ ହେଲା ଆମର ପିଲା ଛୁଆ ଅଛନ୍ ଆମର ଗ୍ରେଣ୍ଡୁଲ ସ୍କୁଲରେ 200 ପାଖାପାଖି, କିନ୍ତୁ ଆମେ ବର୍ଷେ ଖଣ୍ଡେ ହେଲା ନା ଆମେ ବିଓକେ ସାର୍କେ ଯାଇକରି ବାରମ୍ବାର ଆପ୍ଲିକେସନ୍ ଦେଉଛୁଁ, ବାରମ୍ବାର ଜଣଉଛୁଁ ଅଫିସ୍ ମହଲକେ, ସରକାରୀ ଅଫିସ୍କେ ସବୁ ଜଣାଉଛୁଁ, କିନ୍ତୁ ଆମର କଥା କିଛି ନେଇ ଶୁଣବା। କାଲି ବି ଯାଇଥିଲୁ ବିଓ ଅଫିସ୍କେ, ବିଓ କହିଲେ ଯେ ନେଇ ଆରୁ ଯେନ୍ଟା ଲିଷ୍ଟ ଆସିছে ତମର ସ୍କୁଲର ଲିଷ୍ଟ ନେଇନା ବୋଲିକରି। ଏବେ ବର୍ତ୍ତମାନ 4ଟା ଟିଚର ଅଛନ୍, ପିଲା ଛୁଆ ମାନେ ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ, କିନ୍ତୁ ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆମର କଥା କିଏ ବି ନେଇ ଶୁଣବାର୍ ସରକାରୀ ମହଲର ଲୋକ, ସେଥିର୍ଲାଗି ଆମେ ବାଧ୍ୟ ହେଇକରି ତାଲା ପକେଇଛୁଁ। ଯେନ୍ ପର୍ଯ୍ୟନ୍ତ ଟିଚର ପଦବୀ ନିଯୁକ୍ତି ନେଇ ଦେବେ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ତାଲା ବନ୍ଦ କରି କରି ଧାରଣା ଦେବୁ।